Happy birthday to you. ହଁ, ଖାଇମି ଖାଇମି ହେଇ। ମୋର ଯଦି ସବୁଦିନ ଜନ୍ମଦିନ ହବ ନଗାଳି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଶୋଇକି ଉଠିଲି, ବେଶୀ ଟାଇମ୍ ବି ହେଇନି, 8:30 କି 9ଟା ହେଇଛି। ଆଉ ଏଠି ପୁରା ଭଜନ ବଜେଇ ଦେଇକି ସକାଳୁ ସକାଳୁ ପୁରା ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିନା। ମୁଁ ଶୋଇ ଉଠିକି, ସରି ସରି ସରି, ମୁହଁ ଧୋଇ ନାହିଁ, କିନ୍ତୁ ଏତେ କିଛି ଗାଇଦେଲି, ଗାଇବା କଥା ନୁହଁ। ଥରେ ପିଲାକାଳ ମାଡ଼ ଖାଇଥିଲି କକା ହାତରୁ, ଟପ କକା। ମୁଁ ଆଉ ସପନ ଶୋଇକି ହେଲା ଦେଇକି ସେ ଗାଳି ମାନେ ହେଲା ଭାରି ଭକ୍ତ, ମୁହଁ ଧୋଇନୁ, ବାସି ବିଛଣାରେ ଶୋଇକି ଜାଣିଛୁ ଏ ମନ୍ତ୍ରର ମାନେ କିସ? ଆଉ ଯାହାର ଜନ୍ମଦିନ ଆଜି, ହ୍ୟାପି ବାର୍ଥଡେ ଟୁ you, ଏମିତି ମାରି ମାରିକି ସତରେ କାଟିବ ନା କିଛି ମିଛରେ କାଟିବ ନା? ତ ଇଏ ବାବୁ ଆସିକି ଶୋଇପଡ଼ିଛି, କହୁଛି ମୋର ଆଜି ଜନ୍ମଦିନ, ମୁଁ ଖାଲି ଖାଇବି ଏଠି ଶୋଇକି।
ମୁଁ ଏ କଥା କେବେ ବି କୁହେନି।
କହିଲା ମୁଁ ମାର୍କେଟ ଯିବିନି, ଖାଲି ଖାଇମି ଶୋଇବି। ତ ମୋତେ କ'ଣ କ'ଣ ସବୁ ଆଣିକି ଦଉଛ ଦିଅ, ମୁଁ ଆଜି ଦେଖିବି କ'ଣ ଦଉଛ ମୋ ପାଇଁ। ଆଉ ଇଏ କ'ଣ ଏମିତି ଭୋକୁଆର କ'ଣ ଶୋଇଛି ଉପରକୁ ଅନେଇକି?
ଡ୍ରେସଟା ଟିକେ ଧୋଇ ଦିନ, ମୁଁ ତାକୁ ପରିଷ୍କାର।
ଡ୍ରେସ୍ ଅପରିଷ୍କାର ହେଇଗଲାଣି।
ତମେ ଗୋଟେ ନୂଆ କିଣିକି ଆଣିବ।
ମୁଁ ନିଜେ ପିନ୍ଧିବାକୁ ପାଉନି, ମୋ ଡ୍ରେସ୍ ଏଇଠି ପଡ଼ିଛି ଦେଖ। ହଁ ଦେଖ।
ସବୁବେଳେ ପକେଇବ ତଳେ ଗୋଡ଼ ମାରିକି।
ଓକେ, ମୁଁ ବ୍ରସ୍ କରିକି ଆସେ, ତାପରେ ଭାବିବି କ'ଣ ଦେବି ହେଲା। ସକାଳୁ ସକାଳୁ ମାମୁଁର ଆଜି ବାର୍ଥଡେଟା କେମିତି କ'ଣ ସେଲିବ୍ରେସନ୍ ହେବ କ'ଣ ଦେଖିବା, ଚାଲନ୍ତୁ, ବାଏ। ଏବେ ତାର ଇଚ୍ଛା ହେଲା ଫାଷ୍ଟ ଦହିବରା ଖାଇବ, ଚାଉମିନ ସମୋସା ଇଚ୍ଛା ଅଛି, ଚାଉମିନ ସମୋସା କିନ୍ତୁ ମନା କରୁଛୁ। ଆଉ ତାର ଇଚ୍ଛା କ'ଣ ପଚାରିଲେ କହୁଛୁ ice cream cake. Ice cream କେକ୍ଟା order ଦେବାକୁ ପଡ଼େ, ଏଇଟା ମିଳିବ କି ନାହିଁ ଜାଣିନି। ତାକୁ ବି ମୁଁ କହିନି ଆଇସ୍କ୍ରିମ୍ କେକ୍ କଥା ହେଲା କି, ସେଟା ତାକୁ ସରପ୍ରାଇଜ୍ ରହିବ ଆଇସ୍କ୍ରିମ୍ କେକ୍, ଆଉ ଅଧିକ କିଛି ସରପ୍ରାଇଜ୍ ରହିବନି। ମୁଁ ଯାଇକି ଦେଖୁଛି, ଯଦି ମିଳିଲା ତ ଭଲ କଥା, ନହେଲେ ନାହିଁ। ଚାଲନ୍ତୁ ଦେଖୁଛି କ'ଣ ହେଉଛି। ଆଜି ବେଳ ଭଲ, ଚାଉମିନ ସମୋସା ଅଛି ତାର। ମାମୁନର ବୋଧେ ବେଳ ଖରାପ ହେଲା କି? କି ଆଇସ୍କ୍ରିମ୍ ଦୋକାନ ସବୁଆଡ଼େ ବନ୍ଦ ଅଛି, ଏଠି ପଚାରିଲା ବେଳକୁ କହୁଛୁ ନାହିଁ, ପିଓର ଆଇସ୍କ୍ରିମ୍ କେକ୍ ନାହିଁ, ଜଷ୍ଟ ଏମିତି ସ୍ପ୍ରେ ଅଛି। ଦେଖିବା, ତାର ତ ଚାଉମିନ ସମୋସା ବି ମିଳିଛି, ତାପରେ ଗଲେ ଜଣାପଡ଼ିବ ଆଉ କ'ଣ କ'ଣ ଅଛି। ଏଇଭଳିଆ ଅଛି ଏଇଠି। ଫାଇନାଲି ନେଇକି ପହଞ୍ଚ ଗୟା ଚାଉମିନ ସମୋସା, ଦହିବରା, ଦହିବରା, ଚାଉମିନ ସମୋସା। ମାମୁଁ ସେ ପୁରା ଅନ୍ଧାର କରି ଘରେ ଶୋଇଛ ନା କ'ଣ? ଆହୁରି ଉଠି ପାରୁନ ନା ମଲା ବି? ସେତେବେଳେ ତମେ ଏମିତି ଶୋଇକି ଅଛ, ଦେଖିଛ ସମସ୍ତଙ୍କୁ ରିପ୍ଲାଏ ଦଉଛ ନା କ'ଣ ହ୍ୱାଟ୍ସଆପ୍ରେ? Thank you, thank you. ହେଇନିଅ।
ଏଇଟା କିସ ଗରମ ଗରମ ହେଇଛି।
ଗରମ ଗରମ ହେଇଛି।
ମୋର ଯଦି ସବୁଦିନ ଜନ୍ମଦିନ ହବ ନଗାଳି ଖାଇକି ଡେଲି ଡେଲି ଦହିବରା ଆଣିଥିବ, ମତେ ଖାଲି ପଚରା ହବ କିସ ଖାଇବ, କିସ ଖାଇବ।
ଇସ୍, ଏ ମାଗ, ଏ ମାଗ। ନାଇଁ, ଏଇଲା ତା ଡାଇନିଂ ଟେବୁଲ ରେଡି ହେଲାଣି ଏଠି। ହେଁ, ଇସ୍।
ଏଟା କଣ?
କ'ଣ ଅଛି ତା ଭିତରେ ଦେଖିଲ? ଖାଇବା ଏତେ ଶୁଣି 8 ବର୍ଷ ହେଲା ଖାଇନ ନା, ତମ ବାପ ଖାଇତେ ଦେଇଛି ନା ତମ ସ୍ୱାମୀ ଖାଇତେ ଦେଇଛି? ମାନେ ଭିକର ଯେରକମ ଥିଲ ତମେ ଭିକାରୀ।
ଆରେ ନା ନା, ବିନା ଗାଳି ଖାଇକି ଆଜି ଜିନିଷ ଗୁଡା ଆସିଛି ମୋ ପାଇଁ। ଚାଉମିନ ସମୋସା, ଏଇ ତ ପୁରା ମୋ ଜୀବନ ସାଥୀ ଦହିବରା।
ଆଉ ସେଇଟା ମୋର ଦହି ପାଣି।
ଏଇଟା କାହା ପାଇଁ ଆଣିଛ?
ସେ ଦିଏନି ଦହି ପାଣି, ମୁଁ ଜବରଦସ୍ତି ମାଗିକି ଆଣେ। ଯେମିତିକି ଏଇ ଭିଡ଼ିଓ ତାର ଦେଖିଲେ ଲୋକ କ'ଣ ଭାବିବେ କଣ? କହିବେ ତା ବାପା ତାକୁ ଖାଇତେ ଦେଇଛି ଆଜି 25 ବର୍ଷ ନା ତା ସ୍ୱାମୀ ତାକୁ ଖାଇତେ ଦଉଛି, ଯେମିତି ତାକୁ ଦରିଦ୍ର ରଖୁଛି।
ପ୍ଲେଟ୍ ନେଇ ଆସିବ। ଆରେ ଖାଇବା ଦଉଛ, ଏଇଭଳିଆ ଖାଇବା ଦଉଛ, ଦହିବରା, ସିଙ୍ଗଡ଼ା।
ଖୁସି ମାନେ ସେ ଖାଇ। ଅନବକ୍ସିଂ ଚାଲିଛି ହେଲା।
ତମେ ତ ଖାଇବନି।
ଏଇଟା କିସ କହନ୍ତି? ଚାଉମିନ ବାବା, ଚାଉମିନ ସମୋସା ମାନେ ଓଡ଼ିଆରେ କ'ଣ ଚାଉମିନ ସିଙ୍ଗଡ଼ା।
ସମୋସା।
ରବରଟା ଖୋଲି ଫିଟେଇ ପାରୁନ ନା?
ମତେ ଏତେ ପେସେନ୍ସ ନାହିଁ।
ଆଉ ପୁଣି ଖାଇତେ ପାଇନା ନା ତମେ 5 ମାସ ହେଲା, 5 ବର୍ଷ ହେଲା।
ଆମେ ମତେ ଏରକୁ ଅପମାନ କରିବନି ତମେ।
ଡେଲି ସକାଳୁ ନାଇଁ ସନ୍ଧ୍ୟା ନାଇଁ ଖାଉଛ।
ଗାଳି ଦିଅ ନା ଗାଳି ଦିଅନି? ସବୁବେଳେ ତ ଗାଳି ଦିଅ, ଦହିବରା ଖାଉଛ, ଦହିବରା ଖାଉଛ। ଆରେ
ପଡ଼ିଲା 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 ପଡ଼ିଲା, ଇସ୍, ପଡ଼ିଲା ଲୋ, ପଡ଼ିଲା।
କାହିଁ ପଡ଼ିବନି? ମୁଁ ଏଇ ଖାଇବା ଜିନିଷ ଗୁଡାକୁ ବହୁତ ମାନେ ଇଏ କରିକି କାଢେ।
ଆଚ୍ଛା, ସବୁ କଳା ପଲିଥିନ୍ ଭିତରେ ରଖୁନ।
ରଖୁଛି।
ଝୁରି ଭଜାଟା କାଢିକି।
ମୁଁ 80 ବର୍ଷ ହେଲା ଖାଇନି ହେଲା। ମୁଁ ମୋର ଜନ୍ମଦିନ ମାନେ ସକାଳ ପରେ ମତେ ଦୁନିଆ କଥା କହୁଛ ହେଲା। ଏଠି ଖାଉଛୁ କିଏ ଦେଖ।
ମୁଁ ତମ ଭଳିଆ ହଉନି ହେଲା, ଖାଇନି ଖାଇନି।
ହଁ, ଖାଇମି ଖାଇମି। ହେଇ, ଇଏ କିଏ କୁହ ନା? ଏଇ ସେ ଯେ ଲୋକଟା, ମୋଟା ଲୋକଟା, ତା ନାଁ କ'ଣ? ସେ ଯେ ଖାଏ ନା ବହୁତ ନେଖା ମଟନ, ବହୁତ ନେଖା ଚିକେନ ଖାଏ।
କିଏ?
ମୁଁ ଜାଣିନି। ସେ ଯେ ମୁଣ୍ଡ ଚନ୍ଦା ମୁଣ୍ଡ ହେଇଥିବ, ତାପରେ ଆଉଁ ଆଉଁ କରି ଖାଇବ ତ।
Chicken leg piece.
ହଁ, ଚିକେନ ଲେଗ୍ ପିସ୍। ତମେ ସେକୁ ସମୋସା ସମୋସା ମୋ ନାଁ କହିକି ଏଠି ଆଉ ଜଣେ ଖାଏ। ମୁଁ ତ ଅଳ୍ପ ଖାଇବି।
ମୁଁ ଅଳ୍ପ ଟିକେ ଖାଉଛି ନା, ମୁଁ ଖାଉଛି।
ଭିଡ଼ିଓ କରିବ ବୋଲି ମତେ କହିଲ ଖାଇତେ।
ଏ ମା, ଏତେ ମିଛ କଥା! ତମେ ଜାଣିଛ ନା ଭିଡ଼ିଓ ହଉଛି ବୋଲି?
ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ମାମୁଁର ଇଚ୍ଛା ହେଲା କ'ଣ ତା ଭାଣିଜୀ ପାଇଁ, କୁନି ଭାଣିଜୀ, ଏଡ଼ିକି ଭାଣିଜୀ, ଏଡ଼ିକି ଭାଣିଜୀ, ପିଙ୍କ୍ସି। ମାମୁନ୍ ତା ନେଇ ଦେଇଛି, ତା ନାଁ ପିଙ୍କ୍ସି। ସୋ ଆମେ ଏବେ ବାହାରିଲୁ ପିଙ୍କ୍ସିର ନଜର ନ ଲଗେଇବା ପାଇଁ, ନଜର ଧାଗା ଆଣିବା ପାଇଁ ହେଲା କି। ତାପରେ ଯିବୁ ସେଇଠି ପାଖକୁ, ଦେଖା ହବ ସେଇଠି ହେଲା କି। ସବୁଆଡ଼େ କାମ ଆଜିକାଲି। ଲାଇଟ୍ ବନ୍ଦ ହବ, ଫ୍ୟାନ୍ ହାଇ, ଫ୍ୟାନ୍ ବନ୍ଦ ନ କରି ଲାଇଟ୍ ବନ୍ଦ କରିଦେଲେ, ତାପରେ ବନ୍ଦ ହବ ଫ୍ୟାନ୍। ଚାଲ ଚାଲ ଚାଲ। ହେଲମେଟ୍ ଦରକାର କି? ମାଛ ଖାଇତେ ଦଉନ, ସେମାନେ କହିବ ମାଲିକ ଆମର ଗରିବ ହେଇଗଲାଣି। ଏ ଅଳ୍ପ ଦଉନ, ତମେ ଜଣ ଖାଇତେ ଦଉଛ, ଭିକାରୀ କର। 2 ପଇସା ଇନକମ୍ କରିକି ସେ ମାଛ ଦଉଛୁ ନା ମତେ? ହଁ ଭାଇ, ତମ ପଛରେ ଏଠି ହିଟର ଚାଲିଛି, ଏଠି ଅକ୍ସିଜେନ୍ ଚାଲିଛି, କାଇଁ 2 ପଇସା ଇନକମ୍ କରିକି ଦଉନ ତ ଖାଲି?
ସେମାନେ ଖାଇଛନ୍ତି, ତମ କଥା ଶୁଣି।
ଆରେ ଆରେ, ତୁ ଯାହା କହିଯା, ମୋର କିଛି କରିବାର ନାହିଁ। କେତେ ଖାଇବା ଦେଇ ଦେଇଛ ବେ?
ଅଳ୍ପ ଦେଇଛି।
ଓ, ଅଳ୍ପ ଦେଇଛ। କଞ୍ଜୁସ କିସ ଏବେ? ଏ ନାଙ୍ଗୁଡ଼ ପଛରେ କିଛି କଳା ହେଇଯାଇଛି। ଚାଲ ଯିବା ଆସିବାଟା ଖୋଲା ଥାଉ ଡର ଏମିତି। ମାମୁନି କିଆଡ଼େ ଗଲା? ଏଇ ଲ ଆସି ଛିଡ଼ା ହେଇଛି। ଟିଂ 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 ଟିଂ। ମୋ ଗାଡ଼ିର ତେଲ ନାହିଁ ଆଜି। ଗାଡ଼ିର ତେଲ ସରିଗଲା ମୋତେ କହିବନି ହେଲା। କିସ ମାନେ ଗାଡ଼ିର ତେଲ ସରିଗଲା ତ ପଳେଇ ଆସିବ ଚାଲି ଚାଲିକା। ଭାଇ ଦେଖ, ତାର କଥା ହେଉଛି ଏତିକ ହେଲା। ଗାଡ଼ିରେ ତେଲ କମ୍ ଅଛି, ଜାଣିନି କେଇଠି ସରିଯିବ ନା। ହଉ ଦେଖା। ଦୋକାନ ପହଞ୍ଚିଲା ମାନେ ଆଉ ମୋର ଦେଖା ନାହିଁ। ସୁନାରୀ ଦୋକାନ ପହଞ୍ଚିଲା ମାନେ ସେ ଧାଇଁଲା ଆଗକୁ। ଆମେ ଜିନିଷ ନେଇକି ଆସିଲା ପରେ ପିଙ୍କ୍ସି ପାଇଁ ଥକି ଯାଇଛୁ। ମାମୁନକୁ ଦେଖୁନ ବସିକି ଏଠି ହେଲା କି। କିସ ଭାଇ ରଖିଦେଲ? ମାନେ ଜିନିଷ କିଣି ଯାଇ ନାକ କେମିତି କୁଣ୍ଡଉଛୁ, ସେଟାକୁ ସେ ଟେଷ୍ଟ କରିବ।
ଆମେ ୟାର କଣ ଟେଷ୍ଟ କରିବି? ମୁଁ ଶୁଣିବା ନା ଅପରିଷ୍କାରଟା ଯାହା ତାକୁ କହୁଛ।
ଓକେ, ଏଇଟା ହେଲା। ପୁଣି ଦେଖାହବ ପିଙ୍କ୍ସି ପାଖରେ। ମାମୁନର ବେଳ ଖରାପ, ତାର କେକ୍ ମିଳୁନି, ଆଇସ୍କ୍ରିମ୍ କେକ୍। ପୁଣି ଦେଖା ହେଉଛି ଆଉ ଗୋଟେ ଦୋକାନରେ, ଯଦି ମିଳିଲା ତ ଭଲ ତା ଟାଇମିଂ, ନହେଲେ ତା ସରପ୍ରାଇଜ୍ ବି ବେକାର, ତାର ସବୁ ବେକାର। ବସିଛି ଏ ଦେଖ। ଫାଇନାଲି ଆମର ସରିଗଲା ରେ ଏଠି ହସ୍ପିଟାଲରେ କାମ। ଏବେ ଯିବା ମାମୁନର କେକ୍ ନେବା ପାଇଁ, ତା ବାର୍ଥଡେ କେକ୍। ଚାଲନ୍ତୁ, କେକ୍ ନେଇ ସାରିଲା ପରେ ଦେଖା ହେବ ଡାଇରେକ୍ଟ ଘରେ। ମାମୁନକୁ ଦେଖେଇଲେ ଏଇଟା ସବୁ ନେବ କହିବ। ଏର ପ୍ରାଇସ୍ ଏଇଟା। ଏଇଟା ନେଇଯିବା। ଟ୍ରାଭେଲିଂ କରି ଏଇଟା ରଖିବି। ଏସ୍, ମାମୁନର ସଞ୍ଜ ହେଲା ବେଳକୁ ପହଞ୍ଚି ଯାଇଛି ବସିକି। ଏଇ ଲ, ଏଇ ଆସିଛି ତାର କୁନି ଭାଇ ଆସିଛି, ମାନେ ମୋ କୁନି ଶଳା। ମୁଁ କ'ଣ ଆଣିଛି କହିନି ଏତେ ସମୟ, ମୁଁ କହିବିନି। ଏ ତମ ପୁରା ଥଣ୍ଡା ହେଇଛି, ତମେ ବସିଲା କଣ ଆଇସ୍କ୍ରିମ୍ ଧରି ଖାଇବା ପାଇଁ?
ଚକୋଲେଟ୍ ଆଇସ୍କ୍ରିମ୍ ତମେ କିଛି ଆଣିଦେନି?
ମୁଁ କିଛି ଆଣିଦେବି ନା, ମୁଁ କାହିଁକି ଦେମି?
ଦିଦି ତ ଜନ୍ମଦିନ ପାଇଁ ଭାଇ ଏଇଟା ଆଣିଛନ୍ତି ତ?
ସରପ୍ରାଇଜ।
ଆଣିଛ ଭାଇ ଆଜି ଦିଦିଙ୍କ ପାଇଁ?
Papaya, ice cream papaya.
Ice cream papaya ନା ପପେୟା ଆଣିଛ?
ଏ ପପୟାଟା ପୁରା ଶସ୍ତା ବାଲା ହେଲା, ପଚି ଯାଇଛି ହେଲା, ମାନେ ଅଧିକ ପାଚି ଯାଇଛି, ପୁରା ବିକ୍ରି ହବନି, ଭାଇ ନେଇଯା। ତ ସେ ପପୟା କିନ୍ତୁ ଛଡ଼େଇ ପାରିବୁନି, ଛଡ଼େଇ ପାରିବୁନି। ତାକୁ ମୁଁ କ'ଣ କଲି ନା, ଡିପ୍ ଫ୍ରିଜରେ ରଖିଦେଲି। ପୁରା ବରଫ ହେଇଯାଇଛି, ଚୋପା ଛଡ଼ା ସରିଗଲା।
କିନ୍ତୁ ବ୍ୟୁଟିଫୁଲ ଦେଖାଉଛି ହେଲା, ପପେୟାଟା ପୁରାପୁରି ମସ୍ତ ଦେଖାଉଛୁ। ତମର ସରପ୍ରାଇଜ ପାଇକି କେମିତି ଅନୁଭୂତି କୁହନ୍ତୁ।
ମୁଁ କହୁଛି ଯେତେ କାଙ୍ଗାଳି ସବୁ ମୋରି ପାଖରେ ଜୁଟିଛନ୍ତି।
ତମ ଆଜି ଜନ୍ମଦିନର କଣ କଣ ହେଇଛି ଦିନ ସାରା?
ସକାଳେ ହେଇଥିଲା ଦହିବଡ଼ା ଆଉ ଚାଉମିନ ସମୋସା ଦିଆ ହେଇଥିଲା। ଦ୍ୱିପହରେ ଦେଇଥିଲେ କି ଡାଲି, ଆଳୁ ଚଟଣି, ଭାତ, ଆଉ ଏବେ କେକ୍ ଆସିଛି, ପପିଆ।
ଦେଖନ୍ତୁ ପପେୟାଟା କେମିତି ଓକେ।
ଆଉ ମିକ୍ସଚର ବି ଥିଲା ସାଙ୍ଗରେ।
ଆମର ଶସ୍ତା ସୁନ୍ଦର ମଜବୁତ। ଦେଖ, ତୁ ପପୟା ଛଡ଼େଇ ପାରିବୁନି ନା, ପାଚିଲା ପପୟା ଅଧିକ ପାଚିଗଲେ ତାକୁ ଏମିତି ଆଇସ୍ରେ ରଖିଦେବୁ। ବୁଦ୍ଧି ନେ।
କେଇଠି ପକେଇବ ତାକୁ?
ଏଟା ଆମେ ଆସିଥିଲୁ ଆର ରବିବାର, ଆର ରବିବାର ନା ଦିଦି ଆସିଥିଲେ? ଆର ରବିବାର ଏ ଶନିବାର ହେଇଗଲା। ଏ ପପିଆଟା ଅଧା ଦିଦି ଛଡେଇଥିଲା, ଆଉ ଅଧା ଆଜି ଛଡାଇକି ପୁଣି ନାଁ ଦିଆ ହେଇଗଲା ଆଇସ୍କ୍ରିମ ପପେୟା। ଇଏ କଣ?
ଏଇଟା ମାମୁନର କେକ୍।
ମାମୁନୁ କେକ୍ ମାମୁନୁ କାଟିବ ନା, ତମେ କାଟିବ ତ?
କାଟି ପାରିବ ନା।
Happy birthday to you.
Mamun ବାର୍ଥଡେରେ ଆସିଅଛି ଆମ ଘରକୁ ସମସ୍ତେ, କିନ୍ତୁ ସମସ୍ତଙ୍କୁ ଦେଖ।
ଏଠି ମୋବାଇଲ ଧରିକି ଇଏ ବସି ଅଛି, ତାର ମୋବାଇଲ ଚାର୍ଜ ବସିଛି ବୋଲି ସେ ଟିଭି ଦେଖୁଅଛି। ଆଉ ଇଏ ତ ଆମର ଗୋଲୁ ମୋଲୁ। ଆଉ ଗୋଟେ ଦେଖ ହେଲା କି ପୁରା ଦୁଃଖରେ ବସି ଅଛି ନା ଶୋଇ ଅଛି। ତ ତମେ ସବୁ କଣ ଏଠି? ଆଁ? ମୁଁ ଏଠି ବସି ଅଛି, ତମେ ସବୁ କଣ କରୁଅଛ? ଆସୁନାହ। ଏଇଭଳିଆ ଓଡ଼ିଆ କନ୍ୟା ହେଲା କି ଗୋଟେ।
Birthday to you, Bablu. Happy birthday to you. Happy birthday to
ହାତୀ ପାଡ଼େ।
Happy birthday to birthday to
ତା ଉପରେ ରଖିଦଉଛୁ। ତମେ ଖାଅ। ଏସ୍ ମାମୁଁ ମତେ ଖୁଇଲା।
Happy birthday to ଏଟା ନା ହିସାବରେ ବଡ଼ରୁ ସାନ କ୍ରମରେ ଦେଇଥାନ୍ତୁ।
ତମେ ଟିକେ ଖାଅ।
ତୁ ଶିଖଉଛୁ ଏଇଆ। ଯିଏ ମୋ ହାତ ପାଖରୁ ଥିବ ସେ ନେ, ଟିକେ ନେ, ଆମେ ଟିକେ ଫର୍ମାଲିଟି ଦେଖାଇ।
ମାନେ ସମସ୍ତଙ୍କୁ ଟିକେ ଟିକେ ଖୋଇ ପୁଚୁ ପୁରା ବଡ଼ଟା, ଏଡ଼େ ବଡ଼ଟା ନେଇ ପାଟିରେ ପକେଇଦେଲା ହାଁ କରି ପୁରା।
ତାପରେ ତ ମୁଁ ଏବେ ସବୁ ଖାଇପାରିବି।
ସମସ୍ତେ ଅନେଇକି ବସିଛି, କହିଲା ଆମର କେତେବେଳେ ଆସିକି ପହଞ୍ଚିବ। 4ଟା। ତମେ ତ ଖାଇବନି ପିଜା, ପଳା ତାହେଲେ, ଆମେ ଖାଇଦେବା। ଆଉ ତୁ ଏତିକି ତ ଆଇସ୍କ୍ରିମ୍ ଠିଆ ଖାଇଦେଲୁ ନା କିସ? ଖୋଲନ, ଅନବକ୍ସିଂ କର। ଚାଲ ଷ୍ଟାର୍ଟ କର, ଆଉ ଅପେକ୍ଷା ନାହିଁ। ଏକ୍ସଟ୍ରା ଚିଜ୍ ଅର୍ଡ଼ର ଦେଇତେ ମନା କଲ। କ'ଣ ଏଇଟା ପିଜା ଭଳିଆ ଦେଖାଯାଉଛି ନା ମୋତେ ପାଉଁରୁଟି ଭଳିଆ ଦେଖାଯାଉଛି।
ଧନ୍ୟବାଦ ଆପଣ ବର୍ଥଡେର ଟ୍ରିଟ୍ଟା ଦେଇଥିବାରୁ, କିନ୍ତୁ ସେଟା ଚିଜ୍ ବୋର୍ଡ କେକ୍ ଭଲ ହେଇଥାନ୍ତା, କେକ୍ଟା ବ୍ଲାକ୍ ଫରେଷ୍ଟ ହେଇଥିଲେ ଭଲ ହେଇଥାନ୍ତା।
ଏତିକି।
ମଞ୍ଚୁରିଆନଟା କିନ୍ତୁ ଠିକ୍ ଥିଲା, ନରମ ନରମ ହେଇଥିଲା।
ହେଇଛି, ଆଉ ଟିକେ ଭଲ ହେଇଥାନ୍ତା। ହେଇଛି, ଆଉ ଟିକେ ଭଲ ହେଇଥାନ୍ତା।
ମଞ୍ଚୁରିଆନଟା ଟିକେ ଭଲ ହେଇଥାନ୍ତା।
ହଉ, ବାଏ ବାଏ, ଟାଟା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତିକି ପାଇଁ ଗୁଡ୍ ନାଇଟ୍।